ସାଡ଼େ ଦେଇଦେଲେ ଭୋଗରାଗ ବୋଇଲେ ଏମାନେ ତାଙ୍କର କରିଦଉଛନ୍ତି, 10-11 ବଜେ ଖାଇଦଉଛନ୍ତି। ସେମାନେ ଆଗ ସେ ସେମାନେ ଆଗ ନୂଆ ଲଗେଇ ଦଉଛନ୍ତି ଆର୍ ଖାଉଛନ୍ତି।
ସେଇଟା ଭଲ ହେଲା, ତିନି ଥରିଆଟା ଭଲ ହେଲା। ତମେ 2 ବଜେ ଖାଇଲେ ହେଲେ ସେଗିରି ବାହାରକୁ ଆସ, ସେ 4 ବଜେ ସେ ସମାନ।
ଏଇଟା ଠିକ୍ ହଉଛି।
କାକା, ନୂଆଖାଇ ଜୁହାର। ଦା, ନୂଆଖାଇ ଜୁହାର। ଆଜ୍ଞା, ଏଇଟା ବର୍ଷକେ ଥରେ ନୂଆଖାଇ ଆସିଛେ। ସବୁବେଳେ ତ ଖୋଜିଲେ ନାଇଁ ମିଲେ, ବର୍ଷକୁ ଥରେ ମିଲ୍ସି। ଆର୍ ଆମର ମନୁପାଲିରେ ବି ଆଜି ନୂଆଖାଇ ଭେଟଘାଟ ହଉଛି। ଯେନ୍ ଦିନ ହେସି ସେଇଦିନ ହିଁ ଆମର ଗାଁରେ ନୂଆଖାଇ ହେସି। ଆଉ ନୂଆଖାଇ ବିଷୟରେ ଟିକେ କହିବେ।
ବାବୁ, ଏଟା ତ ଦେଖୁଛ, କାହିଁ କେତେ ଦିନ ଚାଲି ଆସିଛି। ଆଜିକାର ଦିନରେ ପିଲାମାନଙ୍କର ମନ ଖୁସି ଲାଗି କେତେ ପ୍ରକାର ନାଚ ବାଦ୍ୟ ଗୀତ ନାଚ କରିକିରି ସେମାନେ ଆରମ୍ଭ କରିଛନ୍। ଆର୍ ଆଜି ସକାଳୁ ସକାଳୁ ଆମେ ଦେଖୁଥିଲୁ, ସବେ ଯାକ ଗାଁଟି ଯାକ ନିଜ ନିଜର କାମରେ ଲାଗିଥିଲେ ନୂଆ ଖାଇବା ଲାଗିନ। ଆର୍ ନୂଆଖିଆ ବି ଏବେ ସରିଯାଇଛି, ଏବେ ଜୁହାର ଭେଟ ପର୍ବ ଚାଲିଛି। ଆର୍ କିଛି ସମୟ ପରେ ଆମେ ଗୋଟେ ରଖିଛୁ, ଆଗକେ ପିଲାମାନେ ନାଚ ଗୀତ କରବେ, ଟିକେ କୀର୍ତ୍ତନ ଟିକେ ବି ହେବା। ତାରପରେ ପରେ ସନ୍ଧ୍ୟାକେ ଭଜନ ଆସର ଟିକେ ଅଛି। ଭଜନ ହେବା ସାଙ୍ଗେ ସାଙ୍ଗେ ଗୋଟେ ବଡ଼ ଭାରି ଆକର୍ଷଣ ଜିନିଷ ଅଛି, ଯେନ୍ଟାକି ଶବର ମେଚ। ଧନ୍ୟବାଦ।
ଦେଖିଲେ ଦର୍ଶକ ବନ୍ଧୁ, ଆଜି ମନୁପାଲି ଶବର ମ୍ୟାଚ୍ ହେବା। ଦା, ନୂଆଖାଇ ଜୁହାର।
ଜୁହାର ଜୁହାର।
ନୂଆଖାଇ ବାବଦରେ ଟିକେ କହୁନ୍, କେତେ ଦିନ କାଣା ପ୍ରସ୍ତୁତି ଚାଲିଛି ଆମ ନୂଆଖାଇଟା?
ଏଇଟା ବହୁତ ଦିନ ଚାଲିଛେ ପରମ୍ପରା। ଏଇଟା ଆମର ଅଜା 53 ଅଜା ପୂର୍ବରୁ ଚାଲିଛେ। ଆଜି ବର୍ତ୍ତମାନ ମନୁପାଲିରେ ନୂଆଖାଇ ଭେଟ ଭାଟ ପଡ଼ିଛେ ଏବଂ ନୂଆଖାଇ ବଡ଼ମାନଙ୍କୁ ମୋର ସମସ୍ତଙ୍କୁ ଜୁହାର, ସାନମାନଙ୍କରୁ ଆଦରତା ସ୍ନେହ। ତାପରେ ଆଜି ଆମର ମନୁପାଲି ବହୁତ ଉତ୍ସାହରେ ପାଳିତ ହେଉଛି। ତେଣୁ ଆମେ ସମସ୍ତଙ୍କୁ ଛୋଟ ବଡ଼ଙ୍କୁ କିଛି ଆଜି ଦେଖାବାର୍ ଲାଗି ଗୋଟେ ଯୋଜନା ରଖାହେଇଛେ। ଶବର ଯେନ୍ତା ଆଜ୍ଞା କହୁଥିଲେ, ଗୋଟେ ଦଣ୍ଡ ନୃତ୍ୟ ଶବର, ସେଇ ନୂଆଖାଇ ଉପଲକ୍ଷେ ଆଜି ସେ ଶବର ଯାତ୍ରା ହେବା ବୋଲି ଆମେ ସମସ୍ତେ ଆନନ୍ଦରେ ଆଜି ପାଳିତ କରୁଛୁ।
ଠିକ୍ ଅଛି।
ନମସ୍କାର, ନମସ୍କାର ଭାଇ, ନମସ୍କାର। ଏଟା ତ ସବୁ ଗାଁରେ ଚାଲିଛି ଆମର ଜୁହାର ଭେଟ ଦେଖୁଛେ।
କାକା, ନୂଆଖାଇ ଜୁହାର। କାକା, ନୂଆଖାଇ ବାବଦରେ ଟିକେ ପଦେ ପଦେ କହ। ପିଲାବେଲେ ତମର କେନ୍ତା ହଉଥିଲା ଆର୍ ଏବେ କେନ୍ତା ହଉଛି?
ପିଲାବେଳେ ଆମର ପୁରା ନାଚ କୀର୍ତ୍ତନ ପୁରା ଯେତେ ସଉକି ଆମର ଥିଲା। ବୟସ ଗଲାଠୁ କମି ଯାଉଛି। ଆଉ ସେ ପିଲାକୁ ଦେଖୁଛୁ ଆମେ, ସେ ଯେନ୍ମାନେ ଯେନ୍ ପ୍ରକାର କରୁଛନ୍, ସେଟା ବି ଆମକୁ ଏବେ ଖୁସି ଲାଗୁଛି। ହଁ, ଏମିତି ସବୁ ଚାଲିଛି, ପରମ୍ପରା ଆଗରୁ ଚାଲିଛି ଏମିତି ଆଉ।
ଦା, ନୂଆଖାଇ ଜୁହାର। ତ ଆମେ ଦେଖୁଛୁ ତମେ ବହୁତ କୀର୍ତ୍ତନ କରୁଥିଲ, ଏବେ ତ ନାଇଁ ଦେଖବାକେ।
ବହୁତ ଦିନ କରି ଆସୁଛୁ। ନୂଆଖାଇଟା ପଡ଼ିছে।
ହଁ। ବାପରେ, ଗଲ ଚାପି ହେଲେ ପୁରା। କାକା, ନୂଆଖାଇ ଜୁହାର। ନୂଆଖାଇ ତ ଏଇଟା ଚାଲିଛେ, ଆଉ ଭଗବାନଙ୍କ ବିଷୟରେ ଟିକେ କହ। କେନ୍ ଆଗ ନୂଆ ଖାଇଲା ଲାଗଲା ନୂଆ, ତାପରେ କେନ୍ ଆମର ଗାଁରେ ଖାଇଲା?
ଆମର ହେଉଛି ପଞ୍ଚରା। ପଞ୍ଚରା ସମ୍ବଲପୁର ଦେଶରୁ ଏଇଟା ଆରମ୍ଭ ହୋଇ ଆସିଛି। ଆମର ପଞ୍ଚରାରୁ ଆରେ ମା ମାହେଶ୍ୱରୀ ଆମ ନୂଆ ଲାଗଲେ ଆମ ମନୁପାଲି କଙ୍ଗରିବୁଡ଼ିରେ ଲାଗସି, ତାରପରେ ଆମ ଗାଁ।
ଠିକ୍ ଅଛି। କାକା, ନୂଆଖାଇ ଜୁହାର।
ଜୁହାର ଜୁହାର।
ହେଲେ ଆମର ଗାଁର ୱାର୍ଡ଼ ମେମ୍ବର, ତ କେନ୍ତା କାଣା ବ୍ୟବସ୍ଥା କରାହେଇଛି ଆମର ଗାଁରେ ଟିକେ କହ।
ଏ ବଢ଼ିଆ ବ୍ୟବସ୍ଥା ହେଇଛେ। ଆମର ଡିମଲେ କିନେ ଭଲ ଗାରଟେ ଦେଇଥିଲୁ, ବହୁତ ଲୋକ ଯାଇଥିଲେ ମହାପୁର କରବାର୍ ଲାଗି ବି। ହେଁ, ସେନେ ଭୋଗ ରାଗ ଭଲ କି ହେଲା, ବଡ଼ ଗାରଟ ନେଇଥିଲୁ।
ଠିକ୍ ଅଛି। ଆଜ୍ଞା, ନୂଆଖାଇ ଜୁହାର। ଆଜ୍ଞା, ନୂଆଖାଇଟା କେତେ ଦିନ ଏଇଟା ଚାଲୁଛେ ବୋଲି ଭାବୁଛନ୍?
ଏଇଟା ତ ଆମେ ଆଗରୁ ଶୁଣି ଆସୁଛୁ ଯାହା ଛୋଟ ସମୟରୁ ହେଇକିରି। ବର୍ତ୍ତମାନ ଆମେ ଆମର ସମୟରେ ଆଗ ଜାକଜମକ ଟିକେ ନାଇଁ ହେଉଥିଲା। ଏବେ ଆମର ଜାକଜମକ ସହକାରେ ପଶ୍ଚିମାଞ୍ଚଳରେ ନୂଆଖାଇ ବୋଲିକିରି ଗୋଟେ ଗଣପର୍ବ ବର୍ତ୍ତମାନ ଚାଲିଛେ। ଏଇଟା ଆମର ଗାଁରେ ଆଜି ଗୋଟେ ଧୁମଧାମରେ ଗୋଟେ ନାଟକ ବି ରଖାହେଇଛେ। ତେଣୁ ଆଜି ଗୋଟେ ଖୁସି ଦିନ ବୋଲି ଆମେ ଭାବୁଛୁ।
ଠିକ୍ ଅଛି, ଜୁହାର। ଆଉ ନୂଆଖାଇ ବାବଦରେ ଟିକେ କହ।
ଦେଖ, ଏଇଟା ଆମର ପଶ୍ଚିମ ଓଡ଼ିଶାର ଯେନ୍ଟାକି ସିଘା ପର୍ବ, ଆମର ମୁଖ୍ୟ ପର୍ବ ଯେନ୍ଟା, ଏଇଟା ଆମର ପଶ୍ଚିମ ଓଡ଼ିଶାର। ଆଜି ଆମର ସମସ୍ତେ ପଶ୍ଚିମ ଓଡ଼ିଶାର ଯେତିକି ଲୋକ ଯେନ୍ ଦୂର ଦୂରାନ୍ତ ଥିଲେ ବି ଆମର ଘରକେ ଆସିକିରି ନୂଆଖାଇ ସମସ୍ତେ ମିଶି ଏখানে ବସିକିରି ନୂଆ ଖାଇସୁନ୍। ଆଉ ସନ୍ଧ୍ୟା ସମୟରେ କିଛି ପ୍ରୋଗ୍ରାମ୍ ବି ହେସି, କିଛି ଫଙ୍କସନ୍ ବି ହେସି, ନୂଆଖାଇ ଭେଟଘାଟ ବି।
ଠିକ୍ ଅଛି।
ନମୋ ନମୋ କରିଦେ, ନୂଆଖାଇ ଜୁହାର କରିଦେ। ଆରେ ବାବୁ, ନୂଆଖାଇ ଜୁହାର କରିଦେ।
ନମସ୍କାର, ନମସ୍କାର।
କେତେ ଯାଉଥିଲେ?